Hey, hello guys, welcome to my new vlog. ଆଉ କେମିତି ଅଛ ସମସ୍ତେ? ତ ଆମେ ଆଜି ଚ୍ୟାଲେଞ୍ଜ ନେଇଛୁ କି କ୍ରାଉଡ଼ରେ ଆମେ ବ୍ଲଗିଂ କରିବା। ତ ବ୍ଲଗିଂ ସହିତ ଆମେ ଚ୍ୟାଲେଞ୍ଜ ବି କମ୍ପ୍ଲିଟ୍ କରିଦେବା। କୋଟଡ଼ା ପଞ୍ଚମହା ଜାଗାରେ ଅଛୁ। ତ ଏଇଠି ଆମେ ଗୋଟେ ବି ଟୋଟାଲି ଗୋଟେ ବି ବ୍ଲଗିଂ କରିନୁ। ତ ଆଜି ଲାଷ୍ଟ ଡେ ଯେହେତୁ ଆମେ ବ୍ଲଗିଂ କରିବାକୁ ଟ୍ରାଏ କରୁଛୁ, ତ ଆମେ କ୍ରାଉଡ଼ରେ ବ୍ଲଗ୍ କରିବା। ଲୋକମାନେ ଦେଖନ୍ତୁ, ଯାହା କୁହନ୍ତୁ, ଆମେ ମାତ୍ର ନିଜର ଭିତରେ ଯାହା ଲାଜଟାକୁ ଦୂର କରିବାର ଅଛି। ତ ଚାଲନ୍ତୁ, ବ୍ଲଗ୍ ଆମର ଷ୍ଟାର୍ଟ କରିବା।
आइए देखते हैं, मजा आएगा।
ହେ ଗାଇସ୍, ଚ୍ୟାଲେଞ୍ଜ ତ ନେଇଗଲି, ବାକି କମ୍ପ୍ଲିଟ୍ କରିପାରି କି ନାହିଁ ଡର ଲାଗିଲାଣି, କାରଣ ଆଜି ହେଉଛି 10 ନମ୍ବର ଦିନ। ଆଉ 10 ନମ୍ବର ଦିନ ଯେହେତୁ ଯଜ୍ଞ ଶେଷ ହୋଇଯିବ 11 ଦିନରେ, ତ ଆଜି ବହୁତ ସାରା ଲୋକ ଆସିଛନ୍ତି। ଆଉ ଏତେ ଲୋକଙ୍କ ଆଗରେ କ୍ୟାମେରା ଧରିକି କ'ଣ କହିବାଟା ପସିବଲ ନୁହଁ। ଫିର୍ ବି ମୁଁ କ୍ୟାମେରା କାଢ଼ି ନିଜକୁ ଦେଖାଉଛି, ସେଇଟା ବହୁତ, କାରଣ ମୋ ଗାଁ ଲୋକମାନେ ଚାଲାକ ଅଛନ୍ତି, ଜାଣି ଦେଇଛନ୍ତି ଏଇଟା ବ୍ଲଗରଟା। ଆଉ ବ୍ଲଗରମାନଙ୍କ ଯେଉଁ ଖାତିର ଆପଣ ଜାଣିଥିବେ। ଚାଲ, ଆପଣଙ୍କୁ ଫାଷ୍ଟ ଦେଖେଇଦେବି ଆମର ମେଳା, ଦେନ୍ ଷ୍ଟାର୍ଟ କରିବା ଆମର ବ୍ଲଗିଂ ଆଉ ଯାହା ବି ବଗେରା ବଗେରା। ତ ଚାଲ, ଇଣ୍ଟ୍ରୋ ଦିଆଯାଉ। ଯେତିକି ଆମେ ସୁଟ୍ କରୁଛୁ ସେତିକି ନୁହଁ, ଆହୁରି ବହୁତ ସାରା ଦୋକାନ ପଡ଼ିଛି। ସବୁକିଛି ଦେଖେଇଲେ ଭିଡ଼ିଓ ଲମ୍ବା ହେଇଯିବ। ସଡନଲି ଆମ ସହ ଦେଖାଗଲେ ଶିବାନୀ ଅପା ଆଉ ସାନ ଝିଅ, ଯେଉଁମାନେ ବୁଲୁଥିଲେ। ଟର୍ନେଡ଼ୋ ଆମ ଏରିଆରେ ନୂଆ, ସେଥିପାଇଁ ସମସ୍ତେ ସେଇଟା ଟ୍ରାଏ କରୁଥିଲେ। ବାକି ଆମେ ବି ଅଲରେଡ଼ି ଟ୍ରାଏ କରିକି ମୁଣ୍ଡ ବୁଲେଇ ଯାଇଛି, ଡିପ୍ରେସନକୁ ପଳେଇଥିଲୁ। ଏ ପଡ଼ିଆରେ ସବୁଠୁ ବଡ଼ ଦୋକାନ ହେଉଛି ଆମ ଗାଁ ଦୋକାନ, କାରଣ ଇଏ ସବୁଠୁ ଅଧିକ ଜାଗା କଭର କରିଥିଲା।
ଏଠି ମୌସମ ଟିକେ ଭାରି ଅଛି। ବାକି ଏବେ ଟିକେ ସୋରିଷ ରସୁଣ ମୁଡ଼ିବାକୁ ଜାଗା ହେଲାଣି, ବାକି ତା ଆଗରୁ ଏତେ ଜାଗା ନଥିଲା। ଲୋକ ସଂଖ୍ୟା କମିଲାଣି ତ ଜାଗା ହେଲାଣି। ଆଉ ବହୁତ ଖୋଜିଲା ପରେ ଆମ ପିଲା ଯାହା ମିଳିଛନ୍ତି। ଥରେ ମୁନ୍ ଦୋଲରେ ବସିଲା ପରେ ଆମେ ପୁଣି ଥରେ ଯାଉଛୁ, କାରଣ ଦବ ଇଏ ଟିକେଟ୍ ପଇସା ଇଏ ଦବ। ଥରେ ସେ ମୁନ୍ ଦୋଲରେ ବସିଲା ପରେ ଆମେ ଯାଉଛୁ ପୁଣି ଥରେ। ଏ ଗାଇସ୍, ପ୍ରଥମେ ଫାଷ୍ଟ ଥର ରାଇଡ୍ କଲା ପରେ ପୁଣି ଆମେ ଆସୁଛୁ ଆଉ ଥରେ ଏଇଟାକୁ ବସିବା ପାଇଁ। मौत के साथ खेलने के लिए हमें उतावला है। ଚାଲନ୍ତୁ ଦେଖିବା ଆଉ ଥରେ କେମିତି ସେକେଣ୍ଡ ଟାଇମ୍। वाट लगा देंगे, वाट लगा देंगे। କଣ କଲା ସେ? ହଁ, କଣ କଲା ସେ? ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। କଣ ହଉଛି?
ଇଆଡ଼େ କହ, ମୋତେ କହିଲେ ମୁଁ ଦେଇନା କ'ଣ? बैंक से पैसा निकलेगा ତ ବ୍ୟାଙ୍କରେ ପଇସା ସରିଯାଇଛି।
ବ୍ୟାଙ୍କରେ ପଇସା ସରିନି, ଏପଟେ ବ୍ୟାଙ୍କରେ ଭଲ ସବୁବେଳେ ପଇସା ରଖୁନି।
ଓ ମାଇ ଗଡ୍, 50 ଟଙ୍କା ବାହାରିଲା, ତା ସହିତ ମିଶା ହବ କୋଟି ଟଙ୍କା। 10 ଟଙ୍କାଟେ ମୋ ତରଫରୁ।
ଆମେ ଏମିତି ଦେଲେ ନାହିଁ ଗନୁ।
ନାହିଁ ହେଲେ ଗନା।
ନାଇଁ, ଆମେ ଖାଇବା।
ଓକେ, ସରିଲା, ଟାଟା। କଣ କିଏ ହେଲେ ଖାଉନ ରେ? ଖାଇସାରିଛୁ କିଲୋ? କାଇଁ ଆଉ ପଛରେ ବୋଲୁଛୁ? ର ର ର। ମହିଷାସୁର, ମୁଁ ମହିଷାସୁର। ହେଲେ ରେଡି। ହଉ ଭଉଣୀମାନେ, ଆମକୁ ବିଦାୟ ଦିଅ, ରହିଲୁ, ଦେଖା ହବ ନୂଆ ବ୍ଲଗ୍ରେ।
ସେମାନଙ୍କୁ ଛାଡ଼ିଦେଲୁ, କାରଣ ସେମାନେ ଯିବେ ଅନ୍ନପ୍ରସାଦ ଖାଇବାକୁ। ଆମେ ଯେହେତୁ କିଛି ବି ଖାଇନୁ, ତ ଆମେ ଆସିଥିଲୁ ଟ୍ରାଏ କରିବାକୁ ଗ୍ରୀନ୍ ମିଣ୍ଟ। ଟ୍ରାଏ ନୁହଁ, ଅଲରେଡ଼ି ପିଇ ସାରିଛୁ ଗ୍ରୀନ୍ ମିଣ୍ଟ ତା ପୂର୍ବ ଦିନ। ଏବେ ପିଇବୁ ପୁଣି। ଆଉ ଭାଇ ଆମର ପ୍ରିପେୟାର କରୁଛନ୍ତି ଆମର ମଗେଇଥିବା ଗ୍ରୀନ୍ ମିଣ୍ଟ, କାରଣ ଗ୍ରୀନ୍ ମିଣ୍ଟଟା ଭାଇଙ୍କ ପାଖରେ ବହୁତ ବଢ଼ିଆ ଲାଗୁଛି। ଅନ୍ୟ ବି କେଉଁଟା ବି ଭଲ ଲାଗୁଥିବ, ବାକି ଆମେ ଗ୍ରୀନ୍ ମିଣ୍ଟ ହିଁ ଟ୍ରାଏ କରୁଛୁ, କାରଣ ଭାଇଙ୍କ ପାଖରେ ସେଇଟା ଭଲ ଅଛି। ନାଇଁ, ମସଲା ସୋଡ଼ା ବି ଟ୍ରାଏ କରିଥିଲି, ଯେଉଁଟାକି କାଲି କରିଥିଲି। ହଁ, ଭଲ ଥିଲା ସୋ ସୋ, ବାକି ଗ୍ରୀନ୍ ମିଣ୍ଟଟା ତାଠୁ ଅଧିକ ଭଲ ଥିଲା। ତ ପୁଣି ଆମେ ତିନିଟା ଗ୍ରୀନ୍ ମିଣ୍ଟ ମଗେଇଛୁ, ଯେଉଁଟାକି ମୋ ତରଫରୁ। ପିଲାମାନେ ଯେହେତୁ ମୋ ସହିତ ଆସୁଛନ୍ତି, ତ ମୁଁ ହିଁ ଟିକେ ଖୁଆଇବାକୁ ଦେଲେ ନ ଦେଲେ ସେମାନେ ମୋ ତାରିଫ କେମିତି କରିବେ? ତ ଚାଲ, ପିଲାମାନେ ମୋତେ ହେଲ୍ପ ବି ଏତେ କରୁଛନ୍ତି, ତ ଗ୍ରୀନ୍ ମିଣ୍ଟ ତିନିଟା ମଗେଇଥିଲି, ଯେଉଁଟା ଆମକୁ 120 ଟଙ୍କା ପଡ଼ିଥିଲା। ଏ ପିଲାଟା ହେଉଛି ଆମ ଗାଁର, ଯିଏକି ଆମର ଗୋଟେ ସବସ୍କ୍ରାଇବର। ଓକେ, ଚାଲ, ତାର ଖିଲି ଖିଲି ହସ, କାରଣ ସେ ବି ଦୋକାନ, ତାଙ୍କର ବି ଦୋକାନ ପଡ଼ିଛି ଏଇଠି ପାଖରେ। ସେ ବି ଭାଇଙ୍କୁ ଟିକେ ହେଲ୍ପ କରୁଥିଲା। ଭାଇ ଆମର ଟିକେ ସ୍କାମ୍ କରିଦେଉଛନ୍ତି, କାରଣ ଏଇ ଗ୍ରୀନ୍ ମିଣ୍ଟଟା କାଲି ଆମ 30 ଟଙ୍କା ନେଇଥିଲା, ଆଜି କହୁଛନ୍ତି 40 ଟଙ୍କା। ତ ଠିକ୍ ଅଛି, ବେପାରୀ ଲୋକ ଏମିତି କରିବେ ହିଁ। ତ ଠିକ୍ ଅଛି, 120 ଟଙ୍କାରେ ଆମେ ରାଜି ହେଇଗଲୁ। ଆଉ ଭାଇ ଆମର ପୁରା କ୍ୱାଣ୍ଟିଟି ଅଧିକ ବଢ଼େଇ ବଢ଼େଇ ଦେଉଛନ୍ତି, କାରଣ 40 ଟଙ୍କା ଯେହେତୁ ନେବେ। ତ ଆମର ରେଡ଼ି ହେଇଗଲା ଆମ ଗ୍ରୀନ୍ ମିଣ୍ଟ, ଆଉ 120 ଟଙ୍କା ଭାଇଙ୍କୁ ବଢ଼େଇ ଦେଲି। ତ ଚାଲ, ଆଗକୁ ଦେଖିବା ଆଉ କ'ଣ କ'ଣ ନୂଆ ନୂଆ ପଡ଼ିଛି, ଆଉ ଆପଣଙ୍କୁ ଦେଖେଇବି। ଯେଉଁମାନେ ଲାଇକ୍ କରନ୍ତି, ଫଟାଫଟ ଲାଇକ୍ କରିଦିଅ। ଆଉ ଗୋଟେ ଜିନିଷ ମୁଁ ଷ୍ଟାର୍ଟିଂରୁ ମିସ୍ କରିଦେଇ, ଦେଖିଦିଅନ୍ତୁ। ସେଇଟା ହେଉଛି ଶିବଙ୍କର ଏତେ ବଡ଼ ମୂର୍ତ୍ତି, ମହାଦେବଙ୍କର ଏତେ ବଡ଼ ମୂର୍ତ୍ତି, ଆଉ ତାର ଠିକ୍ ପାଖରେ ଶ୍ରୀରାମଙ୍କ ଦରବାର, ଯେଉଁଠି ସମସ୍ତେ ଅଛନ୍ତି, ବିଭୀଷଣଠୁ ଆରମ୍ଭ କରି ରାମ, ଲକ୍ଷ୍ମଣ, ମାତା ସୀତା। ଏପଟେ ଅଛନ୍ତି ଋଷି ଜାମ୍ବବନ୍ତ ଆଉ ଅଙ୍ଗଦ। ବହୁତ ବଢ଼ିଆ ମୂର୍ତ୍ତି ହେଇଥିଲା। ଯେଉଁମାନେ ଫଟୋ କ୍ଲିକ୍ କରିବାର ଅଛି, ସ୍କ୍ରିନସଟ୍ ନେଇଯାଅ।
ହେ ଗାଇସ୍, ହେ ଗାଇସ୍, ଦେଖ, କେବେ ଏମିତି ପ୍ରବଚନରେ ଏତେ ବି ଗହଳି ନଥିଲା। ଆଜି ପ୍ରବଚନରେ ଏତେ ଗହଳି, କାରଣ ଆସିଛନ୍ତି ଆମର ଜିତୁ ଦାସ। ଜିତୁ ଦାସ ଯେଉଁ ସାଧୁବାଣୀ ବାଲା ଜିତୁ ଦାସ, ଜାଣିଥିବେ, ମୋଷ୍ଟ ଅଫ୍ ଲୋକ ଜାଣିଥାଉଛନ୍ତି। ଓକେ, ତ ଚାଲିଛି ସାଧୁବାଣୀ।
ଖାଉଁ ଖାଉଁ ମୁଁ ଖାଉଁ ଖାଉଁ
ପାଖକୁ ନେଇ ଭ୍ୟୁ ଦେଖାଉଛି।
ଏ ମା, ଯୋଉ ବୋହୂଟି, ଯୋଉ ସ୍ତ୍ରୀ ପାଠ ସାଠ ପଢିଥିବ, କହିବ ମୋ ସ୍ୱାମୀ ଠିକ କଲ୍ୟାଣ ମତେ କଲା। ଯିଏ ଟିକେ ଗାଉଁଲି ମୂର୍ଖ ହେଇଥିବ, ଆଉ ମୁଁ ତୋ ପାଦ ତଳେ ମୁଣ୍ଡିଆ ମାରିବି। ଦେଖ, ସଧବା ସ୍ତ୍ରୀ ମା ବୃନ୍ଦାବତୀ ନିକଟରେ ସଞ୍ଜ ସଳିତା ଜାଳି କଣ ମାଗେ? ହେ ମା ବୃନ୍ଦାବତୀ, ମତେ ଏତିକି କଲ୍ୟାଣ କରିବୁ ଲୋ ମା। ଯେତେ ଦିନ ବଞ୍ଚିଛି ବଞ୍ଚିଛି, ଯୋଉଦିନ ମଶାଣିକି ଯିବି। आग लगे तो जली, भजन कर, भजन कर, ये जीवन दो दिन। ये जीवन है मुसाफिर खाना, ये जीवन है मुसाफिर खाना। सब सब इसमें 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 होता हुआ ना, इसमें होता हुआ ना, इसी को ना भू, इसी को ना भू। हाँ, ये जीवन दो दिन।
ତ।
ଓଭରାଲ୍ ବ୍ଲଗ୍ କରିବାକୁ ସେତିକି ଟାଇମ୍ ହେଲାନି, ତ ବ୍ଲଗ୍ ଏଇଠି ରଖିବା। ଦେଖା ଆଉ ନୂଆ ବ୍ଲଗ୍ରେ। ତ ଦେଖିଛ ଡିଜାଇନ୍, ଏଇଟା ହେଉଛି ଆମେ ମନ୍ଦିରକୁ ବାହାରୁ, ମାନେ ଏଇଟା ହେଉଛି ମନ୍ଦିରର ରାସ୍ତା। ମନ୍ଦିର ଆଡ଼େ ଯାଇନୁ ଆଜି, କାରଣ ମନ୍ଦିର ଯିବା ପାଇଁ ଟାଇମ୍ ନଥିଲା। ତ ମନ୍ଦିରର ଅଲଗା ଯେଉଁ ବ୍ଲଗ୍ ଅଛି, ମାନେ ମନ୍ଦିରର ଏଣ୍ଟ୍ରି ଫେଣ୍ଟ୍ରି ଯାହା ବି ଅଛି, ମୋର ଗୋଟେ ସର୍ଟ ଅଛି, ତ ଚ୍ୟାନେଲକୁ ଯାଇ ସର୍ଟ ଗୁଡ଼ା ଚେକ୍ କରିଦିଅ। ବୋତଲ ଖାଲି କରି ବୋତଲ ଦେଖାଉଛି। ଏଇଟା ଆମ ଅଡ଼ିଏନ୍ସକୁ ବେଜିତ କଲା ଭଳିଆ ଲାଗୁଛି, କିନ୍ତୁ ଆମ ଅଡ଼ିଏନ୍ସ ମାନେ ବେଜିତ ହେବେନି, କାରଣ ସୋଲା ଭଲ। ତ ଦେଖ, ଛୋଟ ପିଲାଟା ବଢ଼ିଆ ଏନ୍ଜୟ କରି କରି ଯାଉଛି। ତ ଆମେ ବହୁତ ବଢ଼ିଆ ଏନ୍ଜୟ କଲୁ, ପଛରେ ଛାଡ଼ି ଦେଇକି ଆସିଲୁ ଯଜ୍ଞ ମେଳ ସବୁକିଛି। ତ ଚାଲ, ଏ ବ୍ଲଗ୍କୁ ଏଇଠି ରଖିବା। ଦେଖାବା ଆଉ ଗୋଟେ ନୂଆ କିଛି କଣ୍ଟେଣ୍ଟକୁ ନେଇକି, ନୂଆ କିଛି ଜାଗାକୁ ନେଇକି, ନୂଆ କିଛି ଟପିକ୍କୁ ନେଇକି।